ଉତ୍ତର ଦେଲେ, ହେ ନୃପଶ୍ରେଷ୍ଠ, ସେଇ ଏକାଦଶୀ ରମା ନାମରେ ବିଖ୍ୟାତା ଏବଂ ମହାପାପ ହରା ଏବଂ ଶ୍ରେଷ୍ଠା। ହେ ରାଜା, ଏହି ପ୍ରସଙ୍ଗରେ ଏହାର ମାହାତ୍ମ୍ୟ କୀର୍ତ୍ତନ କରିବି, ତା ଏକାଗ୍ର ଚିତ୍ତରେ ଶ୍ରବଣ କରନ୍ତୁ। କ'ଣ କିଏ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ନାଇଁ ମୁଁ କୀର୍ତ୍ତନ କରିବି। ହଁ, ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ଏଇ କାର୍ତ୍ତିକ କୃଷ୍ଣ ପକ୍ଷ ଏକାଦଶୀର ନାମ କ'ଣ, ତାର ବ୍ରତ କଲେ କ'ଣ ଆମକୁ ମିଳେ? ତ ଭଗବାନ କହୁଛନ୍ତି, ମୁଁ ସେ ବିଷୟରେ କୀର୍ତ୍ତନ କରୁଛି, ତା ଶ୍ରବଣ କର ଏକାଗ୍ର ଚିତ୍ତରେ। ପୂର୍ବ କାଳରେ ମୁଚୁକୁନ୍ଦ ନାମରେ ଜଣେ ବିଖ୍ୟାତ ରାଜା ଥିଲେ। ଦେବେନ୍ଦ୍ର, ଯମ, ବରୁଣ ଓ କୁବେରଙ୍କ ସହିତ ତାଙ୍କର ମିତ୍ରତ୍ୱ ଓ ବିଭୀଷଣଙ୍କ ସହିତ ତାଙ୍କର ବନ୍ଧୁତ୍ୱ ଥିଲା। ସେତେବେଳେ ସାଧାରଣତଃ ଭାବରେ ସମସ୍ତେ ସ୍ୱର୍ଗ ଲୋକ ହଉ, ଅନ୍ୟ ଲୋକ ହଉ, ସମସ୍ତଙ୍କ ସହିତ ତାଙ୍କର ସମ୍ବନ୍ଧ ରହିଥିଲା। ତେଣୁ ଦେବେନ୍ଦ୍ର ମାନେ ହେଉଛନ୍ତି ଇନ୍ଦ୍ର, ଯମ, ବରୁଣ, କୁବେରଙ୍କ ସହିତ ମିତ୍ରତ୍ୱ ଏବଂ ବିଭୀଷଣଙ୍କ ସହିତ ତାଙ୍କର ବନ୍ଧୁତ୍ୱ ଥିଲା। କାହାଙ୍କର? ମୁଚୁକୁନ୍ଦଙ୍କର। ସେ ବିଷ୍ଣୁ ଭକ୍ତ ଅସତ୍ୟବାଦୀ ଥିଲେ। ଏପରି ଭାବରେ ସେ ନିଷ୍କଣ୍ଟକ ରାଜ୍ୟ ଶାସନ କରୁଥିଲେ। ଚନ୍ଦ୍ରଭାଗା ନାମକ ତାଙ୍କର ଗୋଟିଏ କନ୍ୟା ଥିଲା। ଚନ୍ଦ୍ରସେନଙ୍କ ପୁତ୍ର ଶୋଭନଙ୍କ ସହିତ ତାର ବିବାହ ହେଲା। କୌଣସି ସମୟରେ ଦିନେ ଜାମାତା ଶ୍ୱଶୁରାଳୟରେ ଉପସ୍ଥିତ ହେଲେ। ଦୈବକ୍ରମେ ସେଦିନ ଶ୍ରୀହରିବାସର ବା ସୁପୁଣ୍ୟଦା ଏକାଦଶୀ ତିଥିର ଆବିର୍ଭାବ। ସ୍ୱାମୀଙ୍କୁ ଦର୍ଶନ କରି ପତିପରାୟଣୀ ଚନ୍ଦ୍ରଭାଗା ମନେ ମନେ ଚିନ୍ତା କରିବାକୁ ଲାଗିଲେ, ହେ ଦେବେଶ, ମୋର ସ୍ୱାମୀ ଅତିଶୟ ଦୁର୍ବଳ, ସାମାନ୍ୟ ମାତ୍ର କ୍ଷୁଧା ସହିବାକୁ ଅକ୍ଷମ। କିନ୍ତୁ ଉଗ୍ର ଶାସନ ପିତା ଦଶମୀ ଦିନ ରାଜ୍ୟ ମଧ୍ୟରେ ଭାଟ ଦ୍ୱାରା ଘୋଷଣା କରିଦେଇଛନ୍ତି ଯେ ହରିବାସରେ ଆହାର ନିଷିଦ୍ଧ। ମୁଁ ବର୍ତ୍ତମାନ କ'ଣ କରିବି? ରାଜ୍ୟ ମଧ୍ୟରେ ରାଜାଙ୍କର ନିଷେଧାଜ୍ଞା ଶ୍ରବଣ କରି ରାଜଜାମାତା ପତ୍ନୀକୁ ପଚାରିଲେ, ହେ ପ୍ରିୟେ, ନାଇଁ, ଏଇ କଥା ଏଠାରେ ବର୍ଣ୍ଣନା କରାଯାଉଛି ଯେ ସେହି ସମୟରେ ଯେ ମୁଚୁକୁନ୍ଦ ରାଜା ଥିଲେ, ସେ ଖୁବ୍ ପ୍ରଭାବଶାଳୀ ଏବଂ ଶାସନକର୍ତ୍ତା ଥିଲେ। ସାରା ଦେଶରେ ଦଶମୀ ଦିନ ଡେଙ୍ଗୁରା ବାଜିବ, ଆଲୋଚନା ସବୁଦିନ ସବୁ ଜାଗାରେ ସେଇ ଯେ ଡାହକ ଯିଏ ରହିଛି ସେ ଉଚ୍ଚ ସ୍ୱରରେ କହିବ, ଆସନ୍ତାକାଲି ଏକାଦଶୀ ବ୍ରତ, ତ କେହି ଭକ୍ଷଣ କରିପାରିବେ ନାହିଁ, କେହି କିଛି ଖାଇପାରିବେନି, ସମ୍ପୂର୍ଣ୍ଣ ଉପବାସ ନାଇଁ। ତେଣୁ ଏଇ ଯେଉଁ ତାଙ୍କର କନ୍ୟା ଥିଲା, ତାଙ୍କର କନ୍ୟାଙ୍କ ନାଁ ଚନ୍ଦ୍ରଭାଗା, ସେ ଶୁଭନ ନାମକ ଏକ ରାଜପୁତ୍ରକୁ ବିବାହ କରିଥିଲେ। ସେଇଦିନ ଭାଗ୍ୟକୁ ସେଇ ଶୁଭନ ତାଙ୍କର ପତ୍ନୀଙ୍କ ପାଖକୁ, ତାଙ୍କର ପତ୍ନୀ ସେତେବେଳେ ତାଙ୍କ ପିତୃଗୃହରେ ରହୁଥିଲେ, ଯିଏକି ମୁଚୁକୁନ୍ଦ ରାଜା, ତାଙ୍କ ଗୃହକୁ ଆସି ପହଞ୍ଚିଲେ। ଇଏ ତାଙ୍କ ସ୍ୱାମୀଙ୍କୁ ଦେଖି ଡରିଗଲେ, କାରଣ ତାଙ୍କ ସ୍ୱାମୀ ଥିଲେ ଅତି ଦୁର୍ବଳ ମନା ଏବଂ କଦାପି କ୍ଷୁଧା ସହ୍ୟ କରିପାରନ୍ତି ନାହିଁ। ଆଜି ତ ପିତା ମନା କରିଦେଇଛନ୍ତି କେହି ଖାଇପାରିବେ ନା, ତେଣୁ ସେ ଚିନ୍ତାଗ୍ରସ୍ତ ହେଇଗଲେ, କ'ଣ କରିବେ? ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମୁଁ ବର୍ତ୍ତମାନ କ'ଣ କରିବି? ତେଣୁ ଏଇ ଯେଉଁ କଥା ତାଙ୍କର ଜାମା ମାନେ ତାଙ୍କର ସ୍ୱାମୀ ଶୁଣିଛନ୍ତି, ଶୁଣିପାରିଛନ୍ତି ଯେ ଗତକାଲି ମୁଚୁକୁନ୍ଦ ରାଜା ସାରା ରାଜ୍ୟରେ ଘୋଷଣା କରିଦେଇଛନ୍ତି ଆଜି ଦିନରେ କେହି କିଛି ଭକ୍ଷଣ କରିପାରିବେ ନାହିଁ, ତେଣୁ ମୋର କ'ଣ କର୍ତ୍ତବ୍ୟ କରିବାର ଅଛି? ସେ ତାଙ୍କ ସ୍ତ୍ରୀକୁ ପଚାରୁଛନ୍ତି, ପ୍ରିୟେ, ବର୍ତ୍ତମାନ ମୋର କ'ଣ କରିବାର ଭଲ ତାହା କୁହ। ଏହାର ଉତ୍ତରରେ ରାଜକନ୍ୟା କହିଲେ, ହେ ସ୍ୱାମୀ, ମୋର ପିତୃଗୃହରେ କେହି ଆଜି ଆହାର କରିବେ ନାହିଁ। ହେ କାନ୍ତ, ଯଦି ତୁମେ ଏଇ ନିଷେଧ ରୂପ ଶାସନରୁ ମୁକ୍ତି ପାଇବାକୁ ଇଚ୍ଛା କର, ତାହେଲେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କର। ଏଠାରେ ଆହାର କଲେ ସମସ୍ତଙ୍କର ନିନ୍ଦାଭାଜନ ହେବେ ଏବଂ ପିତା ମଧ୍ୟ କ୍ରୋଧ ପ୍ରକାଶ କରିବେ। ଏହା ବିଶେଷ ଭାବରେ ବିଚାରପୂର୍ବକ କର୍ତ୍ତବ୍ୟ ନିର୍ଦ୍ଧାରଣ କର। ସ୍ୱାଧୀ ସ୍ତ୍ରୀଙ୍କର ଏହି ପ୍ରକାର କଥା ଶ୍ରବଣରେ ପତି ତାଙ୍କର ମନ ସଂକଳ୍ପ ବ୍ୟକ୍ତ କଲେ, ହେ ପ୍ରିୟେ, ତୁମେ ସତ୍ୟ କଥା କହିଅଛ, ମୁଁ ଗୃହକୁ ଯିବି ନାହିଁ, ଏଠାରେ ଅବସ୍ଥାନ କରି ଏକାଦଶୀ ବ୍ରତ ପାଳନ କରିବି। ବିଧି ନିର୍ଦ୍ଦିଷ୍ଟ ଯାହା ଅଛି ତାହା ଅବଶ୍ୟ ହିଁ ଘଟିବ। ଶୁଭନ ସିଏ ନିଶ୍ଚିନ୍ତ ହେଇଗଲେ, ନାଇଁ ମୁଁ ବ୍ରତ ପାଳନ କରିବି, ମୁଁ ମୋର ଗୃହକୁ ଯିବି ନା।
ମୋର ଭାଗ୍ୟରେ ଯାହା ଥିବ ହବ। ନାଇଁ, ପୁରା ନିର୍ଜଳା ଏକାଦଶୀ ନା, ଖିଆଯିବନି କିଛି। ତେଣୁ ସେତେବେଳେ ସେ ରାଜ୍ୟର ଲୋକମାନେ ସେଇଭଳି ଭାବରେ ଜୀବନଯାପନ କରୁଥିଲେ, ସେଇଥିପାଇଁ ଦେଶ ସବୁ ଉନ୍ନତ ଥିଲା। ଆଜିକାଲି କ'ଣ ହେଇଛି, କେତେ ଉପଭୋଗ କରିବା, ଆଜି ଏକାଦଶୀ କୁକୁଡ଼ା ଖାଇବା, ଆଜି ମାଂସ ଖାଇବା ନାଇଁ, ତାହେଲେ ପରିଣାମ ଫଳଟା କ'ଣ ହେବ ତାହା ଆମେ ବୁଝିପାରିବା ନା। ଭଗବାନ କର୍ମଣମ ବାଦି କର୍ମଣମ, ଆମର ଭାଗ୍ୟରେ ଆମେ ଯେ କର୍ମ କରୁଛୁ ସେଇ କର୍ମ ଅନୁସାରେ ଆମକୁ ଏକ ଶରୀର ଭଗବାନ ପ୍ରଦାନ କରିଦେବେ ନାଇଁ। ତେଣୁ ଦେଖନ୍ତୁ, ଆମମାନଙ୍କୁ ସେଇଥିପାଇଁ କହୁଛି ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ଏସବୁ ତିଥି ଗୁଡ଼ାକୁ ଆମମାନଙ୍କୁ ଯତ୍ନରେ ପାଳନ କରିବା ପାଇଁ ପଡ଼ିବ। ମାସ ସାରାରେ 2 ଦିନ ଏକାଦଶୀ, 15 ଦିନ ଅନ୍ତରରେ ଥରେ ପଡ଼ୁଛି, ଆଉ 15 ଦିନ ଖାଅ, କିନ୍ତୁ ସେଇ ଗୋଟେ ଦିନ ଟିକେ ଚଳ। ଆମକୁ କହିଦିଆଯାଇଛି ସଜଳା ନିର୍ଜଳା କରିବ, ସଜଳା କରିବ, ଫଳହାର କରିବ, ଏକାଦଶୀ କରିବ। ତା ନହେଲେ ଆମର ମଧ୍ୟ କିଛି ଦିଆଯାଇଛି ଅନୁକଳ୍ପ, ସିଦ୍ଧ କରିବ, ଖମ୍ବାଳୁ ବା କଦଳୀ, କଞ୍ଚା କଦଳୀ, ସେଥିରେ ସାରୁ ବି ପକାଇ ପାରିବ, ଅମୃତଭଣ୍ଡା, ଆଳୁ ବି ପଡ଼ିବ। ଆମ ତ ଆଳୁ ତ ଖାଉଛନ୍ତି ସମସ୍ତେ, ଆଳୁ ବି ପକାଇ ପାରିବ। ସିଦ୍ଧ କର, ସେଥିରେ ହଳଦୀ, ଫୁଟଣ ଅନ୍ୟ କିଛି ପକାଇବନି, କେବଳ ସାମାନ୍ୟ ଗୋଲମରିଚ ଗୁଣ୍ଡ ଟିକେ ପକାଇବ, ଆଉ ଟିକେ ଆମର ଘିଅ ପକାଇ, ଅଦା ପକାଇ ସେଥିରେ ବଘାରି ଦେବ, ତାକୁ ହିଁ ଖାଅ।
ଆଜ୍ଞା, ଆଉ ବଡ଼ ଏକାଦଶୀ କରିବ, ସାନ ଏକାଦଶୀ ଭାତ ଖାଇବ,
ପାପ ସବୁ ହେଉଛି ସମାନ ଆଜ୍ଞା। ଗୋଟେ କୁକୁଡ଼ା ମାରିବା, ଗୋଟେ ଛେଳି ମାରିବା, ଗୋଟେ ଗୋରୁ ମାରିବା, ସବୁ ସମାନ। ଗୋଟେ ମଣିଷ ମାରିବା, ଗୋଟେ ଏକାଦଶୀ ଏକାଦଶୀ, ବଡ଼ ସାନ କ'ଣ ଅଛି?
ହଁ, ଲୋକେ ଅଛନ୍ତି ଆମର ସଂସାରରେ, ବଡ଼ ଏକାଦଶୀ କରିଦଉଛନ୍ତି, ସାନ ଏକାଦଶୀ ଆମେ ଚାରିଟା କରୁଛୁ, ଆଉ ବଡ଼ ଏକାଦଶୀ କରୁଛୁ।
ସେ ଚାରିଟାରେ ଯାହା ପୁଣ୍ୟ କଲେ, ଆଉ ଯେତେଟା ରହିଲା କେତେଟା, ଆଉ 20ଟା, 24ଟା ଏକାଦଶୀ ନା, ସେ ସବୁ ପାପ ପୁଣି ଅର୍ଜନ କଲେ। ତେଣୁ ଯାହା ବି ହଉ, ଆମର କର୍ତ୍ତବ୍ୟ ହେଉଛି ଶାସ୍ତ୍ରରେ ଯାହା କିଛି ରହିଛି ଆମକୁ ମାନିବା ପାଇଁ ପଡ଼ିବ ନାଇଁ। ତେଣୁ ସେଇଥିପାଇଁ କହୁଛନ୍ତି, ତତ୍ପରେ ଶ୍ରୀକୃଷ୍ଣ କହିଲେ, ଜାମାତା ସୁବନ ଏଇ ବ୍ରତ ପାଳନରେ ବଦ୍ଧ ପରିକର ହେଲେ। ସମସ୍ତ ଦିବା ଭାଗରେ ଚିନ୍ତାର ଅବସରରେ ସୂର୍ଯ୍ୟଦେବ କୌଣସି ଏକ ମୁହୂର୍ତ୍ତରେ ଅସ୍ତ ହୋଇଗଲେ। ବୈଷ୍ଣବଗଣଙ୍କ ନିକଟରେ ସେଇ ରାତ୍ରି ଆନନ୍ଦଦାୟିନୀ ଅଟେ, କିନ୍ତୁ ହେ ନୃପଶ୍ରେଷ୍ଠ ଶୁଭନଙ୍କ ପକ୍ଷରେ ଏହା ବଡ଼ ଦୁଃଖଦାୟିକା ଥିଲା, କାରଣ କ୍ଷୁଧା ଓ ପିପାସାରେ ତାଙ୍କର ଶରୀର ଉତ୍ତରୋତ୍ତର କର୍କରିତ ନାଇଁ ଜର୍ଜରିତ ହୋଇପଡ଼ିଲା। ଏହିପରି ଭାବରେ ଏହା କ୍ରମଶଃ ବୃଦ୍ଧି ପାଇବାର ପରଦିନ ଅରୁଣୋଦୟ ସଙ୍ଗେ ସଙ୍ଗେ ତାଙ୍କର ଦେହରୁ ପ୍ରାଣବାୟୁ ବାହାରିଗଲା। ରାଜା ମୁଚୁକୁନ୍ଦ ରାଜ୍ୟ ଯୋଗ୍ୟ କାଷ୍ଠ ଦ୍ୱାରା ତାଙ୍କର ଶବଦାହ କାର୍ଯ୍ୟ ସୁସମ୍ପନ୍ନ କଲେ। ଚନ୍ଦ୍ରଭାଗା ସ୍ୱାମୀଙ୍କ ସହିତ ସହମୃତ୍ୟୁ ସହମରଣ କଲେ ନାହିଁ। ପତିଙ୍କର ଉର୍ଦ୍ଧ୍ୱଦୈହିକ କୃତ୍ୟ ସମାପନରେ ସେ ପିତୃଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ତ ଶୋଭନଙ୍କର କ'ଣ ହେଲା ନା ମୃତ୍ୟୁ ହେଇଗଲା। ଯେହେତୁ ପୁରା ନିର୍ଜଳା ଏକାଦଶୀ, ତେଣୁ ସିଏ କିଛି ଭକ୍ଷଣ କଲେ ନା, ତ ସୂର୍ଯ୍ୟ ଅସ୍ତ ହେଲେ ଏବଂ ରାତ୍ରି ଜାଗରଣରେ ଏଠି ବର୍ଣ୍ଣନା ଦିଆଗଲା, ରାତ୍ରି ଜାଗରଣରେ ଭକ୍ତମାନଙ୍କର ଆନନ୍ଦ। କାହିଁକି ନା ରାତ୍ରି ଜାଗରଣ କରିବେ, ଉତ୍ସବ କରିବେ, ନୃତ୍ୟ କରିବେ, ଗାନ ଗାଇବେ, ଗୀତ ଗାଇବେ, ଭାଗବତ କଥା ଶ୍ରବଣ କରିବେ, ତେଣୁ ଭକ୍ତମାନଙ୍କର ମନରେ ଆନନ୍ଦ। କିନ୍ତୁ ଏହାଙ୍କର କ୍ଷୁଧାରେ ଜର୍ଜରିତ, ସେ ସହ୍ୟ କରୁଛନ୍ତି, ମୁଁ କିଛି ଭକ୍ଷଣ କରିବି ନା। ଏବଂ ଭାଗ୍ୟ କ'ଣ ହେଲା, ଅରୁଣୋଦୟ ସମୟରେ ତାଙ୍କର ପ୍ରାଣବାୟୁ ବାହାରିଗଲା, ସହ୍ୟ କରିପାରିଲେନି ଆଉ। ଏବଂ ତାଙ୍କର ମୁଚୁକୁନ୍ଦ ରାଜା ତାଙ୍କର ଚନ୍ଦନ କାଠ ବା ସୁନ୍ଦର କାଠରେ ତାଙ୍କର ଶରୀରକୁ ଦାହ କରିଦେଲେ। କାହିଁ ଏକାଦଶୀ ବ୍ରତ ପାଳନ କରି ଜଣେ ଦେହତ୍ୟାଗ କରିଛି ନାଇଁ। ତେଣୁ ସେଭଳି ସୁନ୍ଦର ସୁଯୋଗ କେଉଁଠି ଆସିବ? ଏବଂ ତାଙ୍କର ଚନ୍ଦ୍ରଭାଗା ନାମକ ତାଙ୍କର ଯେ ପତ୍ନୀ ଥିଲେ, ସେ ତାଙ୍କର ଶ୍ରାଦ୍ଧ କର୍ମ କରିବା ପାଇଁ ତାଙ୍କ ଶ୍ୱଶୁରାଳୟକୁ ଗଲେ ଏବଂ ସେଠାରେ ସବୁ ସାରିଲେ। ଏବଂ ସେତେବେଳକୁ ନିୟମ ଥିଲା ସହମରଣ ନାଇଁ, ସାଧ୍ୱୀ ସ୍ତ୍ରୀମାନେ ତାଙ୍କର ସ୍ୱାମୀଙ୍କର ଚିତାରେ ଆତ୍ମହୁତି ଦେଉଥିଲେ, ସହମରଣ କରୁଥିଲେ। କିନ୍ତୁ ଇଏ ତା କଲେ ନାହିଁ।
ଇଏ ତାଙ୍କର ଏଇ ବ୍ରତ ପାଳନ କରିବାରେ ଲାଗିଲେ। ତେଣୁ ସେଇ ବ୍ରତ ପାଳନ କରିବାର କହୁଛନ୍ତି କେତେ ସୁନ୍ଦର ଘଟଣା ଘଟିଲା। କାଳକ୍ରମେ ରମାବ୍ରତ ପ୍ରଭାବରେ ନୃପ ଜାମାତା ଶୋଭନ ମନ୍ଦରାଚଳ ରାଜ୍ୟରେ ନାନା ଗୁଣ ସମନ୍ୱିତ ଅନୁପମ ସୌନ୍ଦର୍ଯ୍ୟ ବିଶିଷ୍ଟ ଏକ ରମଣୀୟ ଦେବପୁତ୍ରର ଶରୀର ପ୍ରାପ୍ତ ହେଲେ। ନାଇଁ, ଯେତେବେଳେ ସେ ମୃତ୍ୟୁବରଣ କଲେ ସଙ୍ଗେ ସଙ୍ଗେ ଅମରା କ'ଣ କହିଲି ସେଟା ମନ୍ଦରାଚଳ ପର୍ବତରେ ସୁନ୍ଦର ତାଙ୍କର ଗୋଟେ ଶରୀର ପ୍ରାପ୍ତ ହେଇଗଲା, ଯୁବକ ଶରୀର। ନାଇଁ, କାରଣ ଯେତିକି ବ୍ରତ ପାଳନ କଲେ ସେ ବ୍ରତର କୌଣସି କ୍ଷୟ ହେବନି। ନାଇଁ, ଯଦିଓ ଏ ଶରୀରଟା ପଡ଼ି ରହିଲା, କିନ୍ତୁ ଭଗବାନ ତାଙ୍କୁ ଆଉ ଗୋଟେ ସୁନ୍ଦର ଶରୀର ପ୍ରଦାନ କରିଦେଲେ। ଏବଂ ସେଠାରେ ସେ କ'ଣ କଲେ ନା, ସେଇ ମୁଚୁକୁନ୍ଦପୁରରେ ସମଶର୍ମା ନାମକ ଜଣେ ବ୍ରାହ୍ମଣ ତୀର୍ଥଯାତ୍ରା ପ୍ରସଙ୍ଗରେ ଭ୍ରମଣ କରି କରି ସେଠାରେ ଉପସ୍ଥିତ ହୋଇ ଦେଖିଲେ ସ୍ୱର୍ଣ୍ଣ ସ୍ତମ୍ଭମୟ ଏକ ବିରାଟ ସୌଧ, ରତ୍ନ ବୈଦୁର୍ଯ୍ୟ ମଣ୍ଡିତ, ବିଭିନ୍ନ ବିଚିତ୍ର ସ୍ଫଟିକ ଖଚିତ ସିଂହାସନରେ କିରୀଟ କୁଣ୍ଡଳ ଯୁକ୍ତ ହୀର କେଉର ଭୂଷିତ ରାଜା ରାଜେଶ୍ୱର ଶୋଭନ ଶୋଭା ପାଉଛନ୍ତି। ସେ ଶ୍ୱେତଛତ୍ର ଚାମର ଦ୍ୱାରା ବିରାଜିତ ହେଉଛନ୍ତି। ଗନ୍ଧର୍ବ ଅପ୍ସରାଗଣ ନାନା ଉପଚାରରେ ତାଙ୍କର ସେବା ଓ ବନ୍ଦନା କରୁଛନ୍ତି। ନାଇଁ, ଗୋଟିଏ ଉପବାସ କଲେ ଏବଂ ମୃତ୍ୟୁବରଣ କଲେ, ତାର ପରିଣାମ ଫଳ କ'ଣ ପାଇଲେ ନା, ମନ୍ଦରାଚଳ ପର୍ବତରେ ବିରାଟ ସୌଧ, ସ୍ୱର୍ଣ୍ଣରେ ତିଆରି ବିରାଟ ପ୍ରାସାଦ, ଏବଂ ତା ଭିତରେ ସେ ସ୍ୱର୍ଣ୍ଣ ସିଂହାସନରେ ଉପବେଶନ କରିଛନ୍ତି ଏବଂ ସମସ୍ତ ଦାସ ଦାସୀ ଚପରାଶୀ ସମସ୍ତେ ତାଙ୍କ ସେବାରେ ବ୍ୟସ୍ତ ଥିବା ସମୟରେ ଏଇ ଯେଉଁ ମୁଚୁକୁନ୍ଦପୁର, ମୁଚୁକୁନ୍ଦ ରାଜାଙ୍କର ରାଜ୍ୟରୁ ଏକ ବ୍ରାହ୍ମଣ କାଳକ୍ରମରେ ଭ୍ରମଣ କରି କରି ଯାଇ ସେଇଠାରେ ଉପସ୍ଥିତ ହୋଇଯାଇଛନ୍ତି। ସେତେବେଳେ ସେ ଶୋଭନକୁ ଦେଖିନେଲେ। ଯଦିଓ ସେ ତାଙ୍କର ଆଉ ଗୋଟେ ଶରୀରର ମୃତ୍ୟୁବରଣ କରିଛି, କିନ୍ତୁ ଭଗବାନ ତାଙ୍କୁ ଏପରି ଏକ ଶରୀର ପ୍ରଦାନ କରିଛନ୍ତି, ସୁଠମ ସୁନ୍ଦର, ଏବଂ ତାଙ୍କର ଶୋଭନର ମୁଖ ଯେପରି ରହିଛି ସେଇଭଳି ଭାବରେ ତାକୁ ବର୍ଣ୍ଣନା ଦିଆଯାଇଛି। ଯେହେତୁ ସେ ଚିହ୍ନି ପାରିଲେ ଏ ଯେଉଁ ଇଏ ଶୋଭନ, ତେଣୁ ସେତେବେଳେ ସେଇ ବ୍ରାହ୍ମଣ ନୃପଜାମାତାଙ୍କୁ ସମ୍ୟକ ରୂପେ ଜାଣିପାରି ତାଙ୍କ ନିକଟରେ ଉପସ୍ଥିତ ହେଲେ। ଶୁଭନ ମଧ୍ୟ ଦ୍ୱିଜୋତ୍ତମ ଦର୍ଶନ କରି ଆସନରୁ ଉଠି ପଡ଼ି ତାଙ୍କର ଚରଣ ବନ୍ଦନା କଲେ। ପରେ ସେ ତାଙ୍କ ମୁଚୁକୁନ୍ଦ ନଗରର ଏବଂ ଶ୍ୱଶୁର ଓ ଭାର୍ଯ୍ୟାଙ୍କର କୁଶଳ ବାର୍ତ୍ତା ଜିଜ୍ଞାସା କଲେ। ତାଙ୍କର ସେଥିପାଇଁ ସେ ମଧ୍ୟ ଏ ବ୍ରାହ୍ମଣକୁ ଚିହ୍ନି ପାରିଲେ, ଏ ବ୍ରାହ୍ମଣ ମଧ୍ୟ ତାଙ୍କୁ ଚିହ୍ନି ପାରିଲେ ନାଇଁ। ଦୁଇ ଜଣଙ୍କ ଭିତରେ ଚିହ୍ନା ହେଲା। ସଙ୍ଗେ ସଙ୍ଗେ ସେଇ ଯେଉଁ ଶୋଭନ ଯେ ରାଜ୍ୟ ଯେ ସିଂହାସନରେ ବସିଥିଲେ ସେ ଉଠି ଆସିଲେ ଏବଂ ବ୍ରାହ୍ମଣକୁ ବନ୍ଦନା କଲେ, ପୂଜା କଲେ ଏବଂ ପଚାରିଲେ ଯେ ତାଙ୍କର ଶ୍ୱଶୁର କିପରି ଅଛନ୍ତି, ତାଙ୍କର ପତ୍ନୀ କିପରି ଅଛନ୍ତି, ଏସବୁ କଥା ତାଙ୍କୁ ପଚାରୁଛନ୍ତି। ତାପରେ ସେଇ ପ୍ରତ୍ୟୁତ୍ତରେ ସମସ୍ତଙ୍କର ସୁସମାଚାର ପ୍ରଦାନ କଲେ। ପରେ ଆଶ୍ଚର୍ଯ୍ୟନ୍ୱିତ ହୋଇ କହିଲେ, ଏପରି ବିଚିତ୍ର ମନୋହରପୁର କେହି କେବେହେଲେ ଦର୍ଶନ କରିନାହାନ୍ତି। ଏହା ଆପଣ କିପରି ପ୍ରାପ୍ତ ହେଲେ ତାହା ବିସ୍ତାରିତ ଭାବରେ ବର୍ଣ୍ଣନ କରନ୍ତୁ ବୋଲି ବ୍ରାହ୍ମଣ ତାଙ୍କୁ ପଚାରିଲେ ଯେ ଏଭଳି ତ ସ୍ଥିତିରେ କେହି ପ୍ରାପ୍ତ ହୁଅନ୍ତି ନାହିଁ, ଆପଣ କେମିତି ପ୍ରାପ୍ତି ହେଲେ? ସାଙ୍ଗେ ସାଙ୍ଗେ ସେଠି ଗୋଟେ ସୁନ୍ଦର ଅଟ୍ଟାଳିକା ନିର୍ମାଣ କରାହେଇଛି, ସ୍ୱର୍ଣ୍ଣ ସିଂହାସନ, ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ଗୃହ ଏକଦମ ପୁରା। ଏଥିପ୍ରତି ମୋର ବଡ଼ କୌତୂହଳ ଜନ୍ମିଛି। ଯେଉଁ ଉପାୟରେ ଏ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତି ସମ୍ଭବ ସେହି ତଥ୍ୟର ସନ୍ଧାନ ଦିଅନ୍ତୁ, ମୁଁ ତାହା ହିଁ କରିବି। ଏହା ଆଦୌ ଅନ୍ୟଥା ହେବ ନାହିଁ। ଶୋଭନ କହିଲେ ଯେ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ରମା ଏକାଦଶୀ ବ୍ରତୋତ୍ତମା ଅଟେ। ମୁଁ ଏହାକୁ ଅଶ୍ରଦ୍ଧାର ସହିତ ପାଳନ କଲେ ମଧ୍ୟ ତାର ଆଶ୍ଚର୍ଯ୍ୟଜନକ ଫଳ ଲାଭ କରିଅଛି। ଶ୍ରଦ୍ଧା ତାଙ୍କର ନଥିଲା। ତାଙ୍କର କ'ଣ ଥିଲା ଯେ ଆଜି ଶ୍ୱଶୁରଙ୍କ ଗୃହରେ ଖାଦ୍ୟ ମନା, ତ ସ୍ତ୍ରୀ ତାଙ୍କୁ କହିଛନ୍ତି ଯଦି ଖାଇବ ତାହେଲେ ଲୋକ ବଦନାମ କରିବେ ଏବଂ ପିତା ହେଉଛନ୍ତି କ୍ରୋଧୀ, ସେ ଖୁବ୍ କ୍ରୋଧ ପ୍ରକାଶ କରିବେ। ତେଣୁ ଅନିଚ୍ଛା ସତ୍ତ୍ୱେ ସେ ବ୍ରତ ପାଳନ କରିଥିଲେ। ସେଇଥିପାଇଁ କହୁଛନ୍ତି ମାନେ କ'ଣ ସେଟା କହିଲେ, ନାଇଁ ଅନିଚ୍ଛା ମାନେ ଶ୍ରଦ୍ଧା ନାହିଁ, ତଥାପି ସେ ବ୍ରତ ପାଳନ କଲାକୁ ଏଇ ପରିସ୍ଥିତି ପାଇଗଲେ। ଆଉ ଯେଉଁମାନେ ଶ୍ରଦ୍ଧା ସହକାରେ ବ୍ରତ ପାଳନ କରୁଛନ୍ତି ତାଙ୍କ କଥା କ'ଣ କହିବା?
ଅଶ୍ରଦ୍ଧା, ଶ୍ରଦ୍ଧା ନାହିଁ, ପାଳନ କଲେ ଭଗବାନ ତାଙ୍କ ପାଇଁ ଏକ ବିରାଟ ପ୍ରାସାଦ ନିର୍ମାଣ କରିଦେଲେ। ତୁମେ ତା ଭିତରେ ରାଜା ହେଇକି ବସ। ଅପ୍ସରା ମାନେ ଆସିକି ନୃତ୍ୟ କରୁଛନ୍ତି, ଗାନା ଗାଉଛନ୍ତି ମନ୍ଦରାଚଳ ପର୍ବତ ଉପରେ। ନାଇଁ, ତେଣୁ ସେଇଥିପାଇଁ କୁହାଯାଉଛି ଯେ ଆମେ ଯଦି ଜାଣତରେ ଅଜାଣତରେ ବି ଯଦି କିଛି ବ୍ରତ ପାଳନ କରିଦେବା, ତାହେଲେ ଭଗବାନ ଆମକୁ ସେଇ ଫଳ ହିଁ ପ୍ରଦାନ କରିବେ। ତେଣୁ ସେଇଥିପାଇଁ ଏଠି କହୁଛନ୍ତି, ମୁଁ ଏହାକୁ ଅସତ୍ୟ ମନେ କଲେ ମଧ୍ୟ ଏହା ସତ୍ୟରେ ପରିଣତ ହୋଇଅଛି। ଆପଣ କୃପାପୂର୍ବକ ସମସ୍ତ କଥା ଚନ୍ଦ୍ରଭଗାକୁ କହିବେ। ତୁମେ ଯାଏ ଯିବ ଯେତେବେଳେ ସେଇ ମୁଚୁକୁନ୍ଦପୁରରେ ମୋର ଯେଉଁ ସ୍ତ୍ରୀ ରହିଛନ୍ତି ଚନ୍ଦ୍ରଭଗା, ତାଙ୍କୁ ତୁମେ ସମସ୍ତ କଥା ବର୍ଣ୍ଣନା କରିବ। ତେଣୁ ଶ୍ରୀକୃଷ୍ଣ କହିଲେ, ବ୍ରାହ୍ମଣ ସମଶର୍ମା ମୁଚୁକୁନ୍ଦପୁରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେଠାରେ ଚନ୍ଦ୍ରଭଗାଙ୍କ ନିକଟରେ ସମସ୍ତ ବୃତ୍ତାନ୍ତ କହିଲେ। ଏହା ଶୁଣି ସେ କହିଲେ, ମୁଁ ପତି ଦର୍ଶନ ଆକାଂକ୍ଷୀ। ଚନ୍ଦ୍ରଭାଗାକୁ ଯେତେବେଳେ ସେଇ ବ୍ରାହ୍ମଣ ସବୁ କହିଦେଲେ ଯେ ତୁମର ସ୍ୱାମୀ ଏମିତି ବସିଛନ୍ତି, ଏମିତି ପ୍ରାସାଦ, ଏମିତି ସବୁ ସେବା ହେଉଛି, ସେତେବେଳେ ୟାଙ୍କର ଇଚ୍ଛା ହେଇଗଲା ଯେ ନାଇଁ, ମୁଁ ମୋ ସ୍ୱାମୀଙ୍କୁ ଦର୍ଶନ କରିବି। ମୋତେ ତାଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ଏକାନ୍ତ ଅନୁରୋଧ କରୁଛି। ମୁଁ ବ୍ରତ ପାଳନର ପୁଣ୍ୟ ପ୍ରଭାବରେ ଏ ପ୍ରକାର ଧ୍ରୁବପୁର ସ୍ଥାପନ କରିବି, ଯାହାଦ୍ୱାରା ହୃତପତିଙ୍କ ସହିତ ପୁନର୍ମିଳନ ଘଟିଥାଏ। ତାହାର ଉପଯୁକ୍ତ ବ୍ୟବସ୍ଥା କରି ମହାପୁଣ୍ୟ ସଞ୍ଚୟ କରନ୍ତୁ। ଏହାପରେ ସୋମଶର୍ମା ଚନ୍ଦ୍ରଭାଗା ସହିତ ମନ୍ଦରାଚଳରେ ବାମଦେବଙ୍କ ଆଶ୍ରମକୁ ଗମନ କଲେ। ସେ ସ୍ଥାନରେ ଋଷି ମନ୍ତ୍ର ପ୍ରଭାବରେ ଓ ହରିବାସର ବ୍ରତ ପାଳନ ପରେ ଚନ୍ଦ୍ରଭାଗା ଦିବ୍ୟ ଦେହ ଧାରଣ କରି ଦିବ୍ୟ ଗତି ଲାଭ କଲେ। ତତ୍ପରେ ହର୍ଷୋତ୍ଫୁଲ୍ଲ ଆଲୋଚନାରେ ସତୀପତିଙ୍କ ନିକଟରେ ପହଞ୍ଚିଲେ। ସ୍ୱାମୀ ଶୋଭନ ପ୍ରିୟ ଭାର୍ଯ୍ୟାଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ଯେହେତୁ ପତ୍ନୀ 8 ବର୍ଷ କାଳ ପାଳନ କରୁଛନ୍ତି, 8 ବର୍ଷ ବିଧବା ହେଇଗଲେନି, କିନ୍ତୁ ଏଇ ରମା ଏକାଦଶୀ ବ୍ରତ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି, ପତି ଏବଂ ପତ୍ନୀ ଯଦି ପତ୍ନୀ ପତି ପାଳନ କରୁନି, ଯଦି ପତ୍ନୀ ବି ପାଳନ କରୁଛନ୍ତି, ତାଙ୍କର ଭାଗ ପତି ପରେ ପାଇଯିବେ। ଯଦି ପତି ପାଳନ କରୁଛନ୍ତି, ପତ୍ନୀ ପାଳନ କରୁନାହାନ୍ତି, ତାହେଲେ ସିଏ ମଧ୍ୟ ସେଥିରୁ ଭାଗ ପାଇଯିବେ। ଆଉ ଦୁଇ ଜଣ ଯଦି କରନ୍ତି, ତାର ଆଉ ଭାଷା ନାହିଁ, ସେମାନେ କୁଆଡ଼େ ଯିବେ? ସେମାନେ ସ୍ୱୟଂ ଦୁଇ ଜଣ ଭଗବାନଙ୍କ ଧାମକୁ ଯାଇ ଭଗବାନଙ୍କ ସେବା କରିବେ। ତେଣୁ ଏଠି କହୁଛନ୍ତି, ବହୁଦିନ ପରେ ସ୍ୱାମୀଙ୍କୁ ପ୍ରାପ୍ତ ହୋଇ ଆତ୍ମା ପୁଣ୍ୟ କଥା ଜ୍ଞାପନ କଲେ। ହେ ପ୍ରିୟ, ଏବେ 8 ବର୍ଷ ଅତୀତ ହେବାକୁ ଯାଉଛି। ମୁଁ ଯେତେଦିନ ପର୍ଯ୍ୟନ୍ତ ପିତ୍ରାଳୟରେ ଅବସ୍ଥାନ କରିଥିଲି, ସେ ପର୍ଯ୍ୟନ୍ତ ଏଇ ରମାବ୍ରତ ଉଦଯାପନ କରି ଆସିଛି। ତାର ପୁଣ୍ୟ ଫଳରେ ସର୍ବକାମୀ ସମୃଦ୍ଧ ହୋଇ ମହାପ୍ରଳୟ କାଳ ପର୍ଯ୍ୟନ୍ତ ସ୍ଥାୟୀ ଏ ପ୍ରକାର ପୁରପ୍ରାପ୍ତ ହେବି, ଏଇ ଦୃଢ଼ ବିଶ୍ୱାସ ଥିଲା। ନାଇଁ, ତାଙ୍କର ବିଶ୍ୱାସ ଥିଲା, ମୁଁ ଯେ ବ୍ରତ ପାଳନ କରିବି ଗୋଟେ ପୁର ପ୍ରାପ୍ତ ହେବି, ଯେଉଁ ପୁରଟି ପ୍ରଳୟ କାଳରେ ନଷ୍ଟ ହେବ ନା। ପ୍ରଳୟ କେତେବେଳେ ହୁଏ? ବ୍ରହ୍ମାଙ୍କର ଏକ ଦିନ ଅବସାନ କଲା ପରେ ପ୍ରଳୟ ହୁଏ। ମାନେ ରାତ କେବଳ 12 ଘଣ୍ଟା ସରିଗଲା ପରେ ପ୍ରଳୟ ହେଇଯିବ। ଆଉ 12 ଘଣ୍ଟା ବ୍ରହ୍ମା ଶୋଇବେ, ତେଣୁ ସେତେବେଳେ ସବୁ ଧ୍ୱଂସ ହେଇଯିବ। ତେଣୁ ସେ କହୁଛନ୍ତି, ସେଇ କାଳ ମଧ୍ୟମରେ ଏପରି ପୁର ମୁଁ ନିର୍ମାଣ କରିବି ଯେଉଁ ପୁର ଧ୍ୱଂସ ହେବନି। ତେଣୁ ଏକାଦଶୀ ବ୍ରତର ସେଇଟା ହେଉଛି ଫଳ ସେ ପ୍ରାପ୍ତ ହେଉଛନ୍ତି। ଶ୍ରୀକୃଷ୍ଣ କହିଲେ, ନୃପଶ୍ରେଷ୍ଠ, ଦିବ୍ୟ ବିଗ୍ରହ ଶୋଭନ ଦିବ୍ୟ ରୂପୀ ଚିନ୍ତାମଣି ତୁଲ୍ୟା ଲକ୍ଷ୍ମୀ ସଦୃଶା ଚନ୍ଦ୍ରଭାଗା ସହିତ ସେଠାରେ ଦିବ୍ୟ ସୁଖ ଭୋଗ କରିବାକୁ ଲାଗିଲେ। ପାପନାଶିନୀ ଓ ଭୁକ୍ତି ମୁକ୍ତି ପ୍ରଦାୟିନୀ ରମା ଏକାଦଶୀ ମାହାତ୍ମ୍ୟ ତୁମ ନିକଟରେ ବର୍ଣ୍ଣନା କଲି। ଯେ ଏହାକୁ ଶ୍ରଦ୍ଧା କରିବେ, ସେ ସର୍ବ ପାପମୁକ୍ତ ହୋଇ ବିଷ୍ଣୁ ଲୋକରେ ପୂଜିତ ହେବେ। ନାଇଁ, ଇଏ ହେଉଛି ଆମର ଆଜିର ଏଇ ଏକାଦଶୀ ବ୍ରତର ଇଏ ହେଉଛି ମାହାତ୍ମ୍ୟ। ନାଇଁ, ତେଣୁ ଆମ ଯେମିତି ଆଗନ୍ତୁକ ଭକ୍ତ ଜଣେ କହିଲେ ଯେ ଲୋକମାନେ 4ଟା ଏକାଦଶୀ କରୁଛନ୍ତି, ଆଉ କେହି ଏକାଦଶୀ କରୁନାହାନ୍ତି, ଆଉ ଗୁଡ଼ାକୁ ମାନୁନାହାନ୍ତି। ତେଣୁ ଏଗୁଡ଼ିକ ହେଉଛି କ'ଣ ନା ଲୋକମାନଙ୍କର ଭ୍ରାନ୍ତ ଧାରଣା। ଏକାଦଶୀ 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 କେଉଁଠି ଲେଖାଯାଏନି ଯେ ଏଇଟା ବଡ଼ ଏକାଦଶୀ, ଏଇଟା ହେଉଛି ଛୋଟ ଏକାଦଶୀ। ଆମର ଏଇ କର୍ମୀ ଜଗତରେ ଲୋକମାନଙ୍କର ସୁବିଧା ପାଇଁ ସେମାନେ ଲେଖି ଦେଉଛନ୍ତି, ବିଭିନ୍ନ ପ୍ରକାର ଗ୍ରନ୍ଥ ପ୍ରକାଶ କରୁଛନ୍ତି, ଏଇଥିରେ ଏହା ଲେଖି ଦେଉଛନ୍ତି, ସେହା ଲେଖି ଦେଉଛନ୍ତି।
କିନ୍ତୁ ପଦ୍ମପୁରାଣ ବା ଅନ୍ୟାନ୍ୟ ପୁରାଣରେ ଏସବୁ ନାହିଁ। ବ୍ରହ୍ମ ବୈବର୍ତ୍ତ ପୁରାଣ, ତାପରେ ପଦ୍ମପୁରାଣ, ଏସବୁରେ ଏକାଦଶୀ ମାହାତ୍ମ୍ୟ କଥା ବର୍ଣ୍ଣନା ରହିଛି। ତେଣୁ ଏକାଦଶୀ ମଧ୍ୟ ବ୍ରତ ପାଳନ କରିବା, ଆମେ ନିର୍ଜଳା କରିବା, ସଜଳା କରିବା, ଫଳହାର କରିବା, ନହେଲେ କିଛି ଅନୁକଳ୍ପ କରିବା, ବାଦାମ ଭାଜିବା, ବାଦାମ ସିଝେଇବା। ନାଇଁ, ଯେହେତୁ ଏ କଳି ଯୁଗ ତ ଆମେମାନେ ଏତିକି ଉପବାସ କରିପାରିବାନି। ନାଇଁ, ଯଦି ପାରିବା ଭଲ, ନ ପାରିଲେ ବି ଭଲ। ଆମେ ଯଦି ଅନୁକଳ୍ପ ବି ସେବନ କରିବା ତାହେଲେ ଭଗବାନ ପ୍ରୀତ ହେଉଛନ୍ତି। କାରଣ କଳି ଯୁଗରେ ଅଳ୍ପ ଆୟୁଷ, ମନ୍ଦ ଭାଗ୍ୟ, ତେଣୁ ଭଗବାନ ଆମ ପ୍ରତି ପ୍ରଚୁର କୃପା କରୁଛନ୍ତି। ତେଣୁ ଆମେମାନଙ୍କର ଉଚିତ ହେଉଛି ଏକାଦଶୀ ଗୁଡ଼ିକୁ ପାଳନ କରିବା। ସେଥିପାଇଁ ଆମେ ଗାଇଲୁ ଭକ୍ତି ଜନନୀ ଯତନେ ପାଳନ କରି। ଇଏ ହେଉଛନ୍ତି ଭକ୍ତିର ମାତା, ଭକ୍ତି ପ୍ରଦାନ କରିବାର ଇଏ ହେଉଛନ୍ତି ମା। ଆମକୁ ଭକ୍ତି ପ୍ରଦାନ କରିବେ। ଯଦି ଆମେ ବ୍ରତ ପାଳନ କରିବା, ଆମର ଭକ୍ତି ଦୃଢ଼ତା ହେବ ଏବଂ ଭକ୍ତି ବୃଦ୍ଧି ହେବ। ତେଣୁ ସେଇଥିପାଇଁ ବ୍ରତ ପାଳନ କରାଯାଏ, ଭଗବାନଙ୍କ ପ୍ରୀତି ଅର୍ଥେ ଭୋଗ ତ୍ୟାଗ।
ହେଲେ ଆଜ୍ଞା, ଏଇ ଯୋଉ ଏକାଦଶୀ, ଏମିତି ଆମର 24ଟା ଏକାଦଶୀ ଅଛି, କାହାର କୋଉ ନାଁ ମଧ୍ୟ ଅଛି।
ତେଣୁ
ଟିକେ ଆଜ୍ଞା, ବହି ମିଳୁଛି ନା ଆମର ଏଇ ପଢିବା ପାଇଁ?
ହଁ, ଭୁବନେଶ୍ୱରରେ ମିଳିବ।
କିଣିବାକୁ ମିଳୁଛି? ହଁ।
ତ ଆଜି ଆମମାନଙ୍କର ଗଜେନ୍ଦ୍ର ମୋକ୍ଷ ବିଷୟରେ ଆମେମାନେ ଆଲୋଚନା କରୁଥିଲୁ। ତ ଗତକାଲି ଆମେ ଆଲୋଚନା କରିଥିଲୁ ମନୁ ମହାରାଜ ତାଙ୍କର ସେ ସୁନନ୍ଦନା ବର୍ଷଣ ଶତ ପଦ୍ମୈକେନ ଭୁବଂ ସଦୃଶ ତପସ୍ୟା ସ୍ଥଳକୁ ଯାତ୍ରା କରିଛନ୍ତି ଏବଂ ସେଇଠାରେ ସେ କଥା କହୁଛନ୍ତି। ମାନେ ତାଙ୍କର ଏଇ ଯେ ବ୍ରତ ବା ଏ ତପସ୍ୟା କରିବାର କାରଣ କ'ଣ, ସେଇ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଶ୍ଲୋକ 9। ଶ୍ରୀ ମନୁରୁବାଚ ଯେନ ଚେତୟତେ ବିଶ୍ୱଂ ବିଶ୍ୱଂ ଚେଦୟତେ ନ ଜମା ଜାଗର୍ତି ଶୟନ ଅସ୍ମିନ୍ ନାୟ ତଂ ବେଦ ବେଦଶଃ। ଯେନ ଯାହାଙ୍କ ଦ୍ୱାରା, ଚେତୟତେ ଚେତନ ହୋଇ, ବିଶ୍ୱମ ସମଗ୍ର ବ୍ରହ୍ମାଣ୍ଡ, ବିଶ୍ୱମ ସମଗ୍ର ବ୍ରହ୍ମାଣ୍ଡ। ବେଦର ବର୍ଣ୍ଣନା ଅନୁସାରେ ଭଗବାନ ହେଉଛନ୍ତି ପରମ ନିତ୍ୟ, ପରମ ଚେତନ। ଭଗବାନ ଏବଂ ସାଧାରଣ ଜୀବ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ସେ ଯେତେବେଳେ ଜଡ଼ ଜଗତର ପ୍ରଳୟ ହୁଏ, ସେତେବେଳେ ସମସ୍ତ ଜୀବମାନେ ବିସ୍ମୃତି ସ୍ୱପ୍ନ ଅଥବା ଅଚେତନ ଅବସ୍ଥାରେ ମୌନ ଥାନ୍ତି, କିନ୍ତୁ ଭଗବାନ ସବୁକିଛିର ସାକ୍ଷୀ ରୂପେ ଜାଗ୍ରତ ଥାନ୍ତି। ଏହି ଜଡ଼ ଜଗତ ସୃଷ୍ଟି ହୋଇଛି, କିଛି କାଳ ପାଇଁ ତା ଅସ୍ତିତ୍ୱ ରହିବ ଏବଂ ତାପରେ ତାହା ଲୟ ହେବ। ଏହି ସମସ୍ତ ପରିବର୍ତ୍ତନ ମଧ୍ୟରେ ମଧ୍ୟ ଭଗବାନ ଜାଗ୍ରତ ଥାନ୍ତି। ଜଡ଼ଜାଗତିକ ବୃଦ୍ଧି ଅବସ୍ଥାରେ ଜୀବର ତିନୋଟି ସ୍ୱପ୍ନାବସ୍ଥା ପରିଲକ୍ଷିତ ହୁଏ। ଜଡ଼ଜଗତ ଯେତେବେଳେ ଜାଗ୍ରତ ଏବଂ ସକ୍ରିୟ ଥାଏ, ସେତେବେଳେ ଜୀବ ଏକ ପ୍ରକାର ସ୍ୱପ୍ନାବସ୍ଥାର ପ୍ରାପ୍ତ ହୁଏ। ନିଦ୍ରିତ ଅବସ୍ଥାରେ ଜୀବ ଆଉ ଏକ ପ୍ରକାର ସ୍ୱପ୍ନ ଦେଖେ ଏବଂ ପ୍ରଳୟ ସମୟରେ ଯେତେବେଳେ ସେ ଅଚେତନ ହୋଇଯାଏ, ସେତେବେଳେ ସେ ଅନ୍ୟ ଏକ ସ୍ୱପ୍ନରେ ପ୍ରବେଶ କରେ। ତେଣୁ ଏହି ଜଡ଼ ଜଗତର କୌଣସି ଅବସ୍ଥାରେ ସେମାନେ ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଚିତ୍ ଜଗତରେ ସବୁକିଛି ଜାଗ୍ରତ ନାଇଁ। ତେଣୁ ଆମେ ଏଇ ଜଡ଼ ଜଗତରେ ଯେତେବେଳେ ଅବସ୍ଥାନ କରୁଛୁ, ଆମକୁ ନିଦ୍ରା ଆସେ ନାଇଁ। ନିଦ୍ରା ଆସିଲା ମାତ୍ରେ ଆମେ କ'ଣ ଦେଖୁ? ଆମେ ସବୁ ସ୍ୱପ୍ନ ଦେଖୁ। ଖାଲି ନିଦ୍ରା ଗଲେ ସ୍ୱପ୍ନ ଦେଖୁଛନ୍ତି ତା ନୁହେଁ, ଆମେ ଏଇଠି ଢୋଳେଇ ପଡ଼ିଲେ ବି ଆମେ ସ୍ୱପ୍ନ ଦେଖିବାକୁ ସାଙ୍ଗେ ସାଙ୍ଗେ। ଏଇ କଥା ହିଁ ଚିନ୍ତା ହେଇଯାଉଛି ଆମ ଭିତରେ, ଆମେ ଏଇଟା ଦେଖିବାକୁ ପଡ଼ୁଛୁ ନାଇଁ। ହଁ, ଥରେ ଯାତ୍ରା ଆମେ ଗୋଟେ କାରରେ ଯାଉଛୁ, ଜଣେ ଭକ୍ତ କାର ଯିବା ସମୟରେ ଢୁଳି ପଡ଼ିଲା।
ହଁ, କ'ଣ ହେଲା? ନାଇଁ, ମୁଁ ଗୋଟେ ସ୍ୱପ୍ନ ଦେଖିଲି ତ। ମାନେ ସେଇ ଢୋଳିଲା ବେଳେ ସେ ଗୋଟେ ସ୍ୱପ୍ନ ଦେଖି ପକେଇଲେ ଏକଦମ ପୁରା। ମାନେ ସେ ଆଉ କିଛି କହିଲେନି। ତେଣୁ ହୁଏତ କିଛି ଗୋଟେ ଖୁବ୍ କିଛି ଗୋଟେ ଦେଖି ପକେଇଲେ ସ୍ୱପ୍ନ। ତେଣୁ ସେଇଥିପାଇଁ କୁହାଯାଉଛି, ନିଦ୍ରା ଚକ୍ଷୁ ମୁଦ୍ରିତ ହେଲା ମାତ୍ରେ ସ୍ୱପ୍ନ। ତେଣୁ ଏଇ ଜାଗ୍ରତ ଅବସ୍ଥାରେ ଯେତେବେଳେ ଆମେ ପୁଣି ଶୟନ କରୁଛୁ ଜୀବିତ ଅବସ୍ଥାରେ, ସେତେବେଳେ ଯାହା ସ୍ୱପ୍ନ ଦେଖୁଛୁ, ପୁଣି ଆମେ ଯେତେବେଳେ ପ୍ରଳୟ ହେଉଛି, ଯେତେବେଳେ ଆମେ ଚାଲି ଯାଉଛୁ, ଆମେ ଯେତେବେଳେ ଭଗବାନଙ୍କର ଗର୍ଭ ଭିତରେ ଯାଇକି ଅବସ୍ଥାନ କରୁଛୁ ନା, ସେତେବେଳେ ପୁଣି ଅନ୍ୟ ସ୍ୱପ୍ନ ସବୁ ଦେଖୁଛୁ। କିନ୍ତୁ ଯେଉଁମାନେ ଭଗବାନଙ୍କ ଧାମକୁ ଚାଲିଯିବେ, ସେମାନେ ଜାଗ୍ରତ ରହିବେ, ସେମାନଙ୍କର ସ୍ୱପ୍ନ ଅବସ୍ଥା ନାହିଁ, ସେମାନେ କଦାପି ଶୋଇବେ ନା, ସେମାନେ ସର୍ବଦା ଜାଗ୍ରତ। ସେଥିପାଇଁ ଆମେ ଯେତେବେଳେ ଯାଉ ରାସ୍ତାରେ, ନାଇଁ, ଆଜିକାଲି ସବୁ ବୋର୍ଡ଼ ଲେଖା ହେଇଗଲାନି ନା, ଏ ପ୍ରକାର ଗୋଟେ କଲର୍ ମିଳୁଛି, ଯେମିତି ଲାଇଟ୍ ପଡ଼ିବ ମାତ୍ରେ ଚକ୍ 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 ହେବ ଏକଦମ ପୁରା, ନାଇଁ, ଦେଖେଇଦେବ ନାଇଁ ଆଗରେ କିଛି ଅଛି, ରେଡ଼ିଏଟର ଯେମିତି ଏକଦମ ପୁରା ଦେଖାଉଛି ସେ, ନାଇଁ। ତେଣୁ ଠିକ୍ ସେଇଭଳି ଲାଇଟ୍ ପଡ଼ିଲେ ଯାଇକି ସେ ରେଡ଼ିଏଟର ଦେଖାଇବ, ଅନ୍ଧକାର ଦେଖେଇବନି। ତ ଭଗବାନଙ୍କର ଯେମିତି ଜ୍ୟୋତି ଆମ ପ୍ରତି ଯେତେବେଳେ ରହିଛି, ଆମେ କ'ଣ ହଉଛୁ ନା ଆମେ ଜାଗ୍ରତ ଅବସ୍ଥା ରହିଛୁ, ଚେତନା ଆମର ରହିଛି। ଆମେ ଯେମିତି ଚାଲିଯିବା, ଆମେ ସୁପ୍ତ ହେଇଯିବା, ଆମର ସବୁ କିଛି ଶେଷ, ସେତେବେଳେ ରେଡ଼ିଏଟର କାମ କରିବନି ନାଇଁ। ତେଣୁ ସେଇଥିପାଇଁ କୁହାଯାଉଛି ସର୍ବଦା ହିଁ ଚେତନଶୀଳ ହେବା ପାଇଁ ଚେଷ୍ଟା କର। ସେଇଥିପାଇଁ ସ୍ୱୟଂଭୂ ମନୁ ଏତେ ବିରାଟ ରାଜ୍ୟ ଶାସନ କରୁଛନ୍ତି, ବ୍ରହ୍ମାଣ୍ଡର ଶାସନକର୍ତ୍ତା, ବ୍ରହ୍ମାଣ୍ଡର ସରକାର, ସେ ସବୁ କ'ଣ କରୁଛନ୍ତି? ତ୍ୟାଗ କରି ସେ ଜଙ୍ଗଲକୁ ଯାଇ ଭଜନ କରିବେ, ଏଇଟା ତାଙ୍କର ଅଭିଳାଷ ହେଇଥିଲା ଏବଂ ସେ ଗଲେ ମଧ୍ୟ। ତେଣୁ ତାପରେ ସେ ବର୍ଣ୍ଣନା କରୁଛନ୍ତି ଯେ କିପରି ଭାବରେ ଆମର ବୃଦ୍ଧି ଆସିବା ଦରକାର ଅଛି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ। ତେଣୁ ସେମାନେ ଆମମାନଙ୍କୁ ଉଦାହରଣ ଦେଉଛନ୍ତି ଯେ ଏଇ ଜଡ଼ ଜଗତରେ ଆସିଛୁ ମାନେ ଖାଲି ଖାଇବା, ପିଇବା, ଶୋଇବା ଏବଂ ଉପଭୋଗ କରିବା, ତାପରେ ମୃତ୍ୟୁବରଣ କରିବା ନା, ଏଇଟା ପାଇଁ ନୁହଁ। ଆମେ ଆସିଛୁ କେବଳ ଭଗବାନଙ୍କୁ ଭଜନ କରିବା ପାଇଁ ବୋଲି। ଭଜିବ ବଲିଆ ଏସେ ସଂସାର ଭିତରେ, ଭୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ। ତୁମେ ଏ ଜଡ଼ ଜଗତକୁ ଆସିଛ, କ'ଣ ପାଇଁ ଆସିଛ? ଆହାର ନିଦ୍ରା ଭୟ ମୈଥୁନ ନାଇଁ। ଆକ୍ଚୁଆଲି ଆମେ ପ୍ରକୃତ ପକ୍ଷରେ ଆସିଛୁ ଭଜନ କରିବା ପାଇଁ, କିନ୍ତୁ ଏଇ ମାୟାର କବଳିତରେ ଆମେ କବଳିତ ହେଇ ଆମେ ସବୁକିଛି ଭୁଲି ଯାଉଛୁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ସର୍ବଦା ଭଗବାନଙ୍କୁ ଭଜନ କରିବା, ଭଗବାନଙ୍କୁ ପ୍ରଦାନ କରିବା। ନାଇଁ, ପତ୍ରଂ ପୁଷ୍ପଂ ଫଲଂ ତୟಂ ଯମେ ଭକ୍ତ ପ୍ରୟଚ୍ଛତି, ଭକ୍ତି ସହକାରେ ଭଗବାନଙ୍କୁ ନିବେଦନ କର। ଏଇ ଜଡ଼ ଜଗତର ଲୋକମାନେ କୁହନ୍ତି, ତୁମେ ଯେ ନିବେଦନ କରୁଛ, ଭଗବାନ କ'ଣ ଖାଉଛନ୍ତି? ତ ଭଗବାନ ଯଦି ଖାଆନ୍ତେ ତାହେଲେ ପ୍ରକୃତ କେହି କିଛି ଦିଅନ୍ତେ ନାହିଁ। କିନ୍ତୁ ଭକ୍ତ କୁହନ୍ତି କ'ଣ ନା, ଭଗବାନ ଯଦି ଖାଆନ୍ତେ ଆମେ ଆହୁରି ଅଧିକା ଭଗବାନଙ୍କୁ ଦେବା ଖାଇବା ପାଇଁ। ନାଇଁ, ସେମିତି ଜାଣ ଗୋବର୍ଦ୍ଧନ ପୂଜାରେ କ'ଣ ହେଇଥିଲା? ଆନରେ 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 ଆଣ, ମୋତେ ତୁମେ ଯାହା ଦେଇଛ ମୁଁ ସବୁ ଭକ୍ଷି ସାରିଲିନି, ଆହୁରି ଆଣ। ତେଣୁ ଆଉ ଗୋଟେ ଗ୍ରାମରୁ ସବୁ ଅଣାଗଲା। ତେଣୁ ସେ ଗ୍ରାମର ନାମ କ'ଣ ହେଉଛି? ଆନାୟା, ଅନୟା ଗ୍ରାମ ନା କ'ଣ? ଆନିୟର ଗ୍ରାମ ନା କ'ଣ? ଆନିୟର ମାନେ ସେଇଠୁ ଅଣା ହେଲା ଆହୁରି ସବୁ। ଗୋବର୍ଦ୍ଧନ ସବୁ ଖାଇଲେ ସାଙ୍ଗେ ସାଙ୍ଗେ। ନାଇଁ, ପୁଣି କ'ଣ କଲେ ନା, ପୂର୍ଣ୍ଣମ ଏସମ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ବଶିଷ୍ୟତେ, ପୁଣି ପୂର୍ଣ୍ଣ ରୂପରେ ସବୁ ଫେରେଇ ଦେଲେ ପୁଣି ଫେରେ। ତେଣୁ ତାକୁ ସମସ୍ତେ ପୁଣି ଖାଇଲେ। ଏ ଜଡ଼ ଜଗତର ଲୋକମାନେ ବୁଝନ୍ତି ନାହିଁ। ହଁ, ଜଗନ୍ନାଥଙ୍କ ପ୍ରସାଦ ସେବନ କରିବା। ଜଗନ୍ନାଥଙ୍କର ସେଦିନ ଗୋଟେ ଭିଡ଼ିଓ କିଏ ଗୋଟେ ପଠେଇଥିଲା, ଖୁବ୍ ସୁନ୍ଦର ଭିଡ଼ିଓ ପଠେଇଥିଲା ମୋ ପାଖକୁ। ହଁ, ସେ ପଠା ହେଇଥିଲା, ସେ ପୁରୀର ଅବସ୍ଥାନ କରୁଛନ୍ତି। ସେ ସ୍ତ୍ରୀ ହେଉଛି ଯାହାକୁ ସେ ବାହା ହେଇଛି, ଯେ ପୁରୀର ଲୋକଟି, ସେ ମରାଠୀ, ମହାରାଷ୍ଟ୍ରର ଝିଅ ସେ, ନାଇଁ, ଖୁବ୍ କମ୍ ବୟସ, ଗୋଟେ ପୁତ୍ର ତାଙ୍କର କେବଳ ଅଛି। ସେ କ'ଣ କଲେ, ତାର ଜନ୍ମଦିନରେ ତାଙ୍କର ସ୍ୱାମୀ କହୁଛନ୍ତି ଜଗନ୍ନାଥ ପ୍ରସାଦ ଆଣିବା, ସ୍ତ୍ରୀ କହୁଛନ୍ତି ନାଇଁ ରୋଷେଇ କରିବା। ତେଣୁ ଯେତେବେଳେ ପୁରୀରେ ଆସିକି ପହଞ୍ଚିଛନ୍ତି ଜଗନ୍ନାଥଙ୍କ କଥା, ତେଣୁ ସେ ଚୁପ୍ ହେଇଗଲେ, ଠିକ୍ ଅଛି ଆଣ। ତ କୁଡ଼ିଆ ଅଣା ହେଲା ଅନ୍ନ ଆଉ ଗୋଟେ ହେଉଛି ଶାଗ, ଆଉ ଗୋଟେ କ'ଣ ତରକାରୀ ଅଛି, ଡାଲି ଅଛି, ଆଉ ଗୋଟେ କ୍ଷୀରି ଅଛି, ଏମିତିକା କେତେକ ଅଛି, ଅନ୍ନ ଅଛି, ଅଣା ହେଇଛି। ତ କୁଢ଼ୁଆ ଯେତେବେଳେ ସେ ଦେଖିଲେ, ସେ ସ୍ତ୍ରୀ ଚିନ୍ତା କରୁଛନ୍ତି କ'ଣ ଏତେ ଏଇ କୁଢ଼ୁଆରେ ଏ 20-25 ଜଣ ଲୋକ ଖାଇବେ, କେମିତି ସମ୍ଭବ? ତେଣୁ ସିଏ ଚିନ୍ତା କରୁଛନ୍ତି, ଏ ମୋତେ କହିଥିଲେ ମୁଁ ନିଜେ ରୋଷେଇ କରିଦେଇଥାନ୍ତି, ଏ କୁଢ଼ୁଆ ଗୁଡ଼ାକ ଭାଙ୍ଗିଦେବା ପାଇଁ ମୋର ଇଚ୍ଛା ହେଉଛି। ତାପରେ ଯାହା ବି ହଉ, ସ୍ୱାମୀ ତ ଆଣିଛନ୍ତି ପୁତ୍ରର ବାର୍ଥଡେ, ଜନ୍ମଦିନ, ତେଣୁ ସମସ୍ତଙ୍କର ପତ୍ର ପଡ଼ିଗଲା। ଡରି ଡରି ବାଢ଼ୁଛନ୍ତି ସମସ୍ତଙ୍କୁ। ସତ୍ୟ ଘଟଣା, ଏବେ କିଛି ଦିନ ଆଗରୁ ହେଇଛି ଘଟଣାଟା। ସମସ୍ତଙ୍କୁ ବାଢ଼ୁଛନ୍ତି ଅଳ୍ପ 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 ଅଳ୍ପ, କିନ୍ତୁ ଦେଉଛନ୍ତି ସମସ୍ତଙ୍କୁ। ହେଇଗଲା, ସମସ୍ତେ ଆରାମସେ ପ୍ରସାଦ ପାଇଲେ ଆନନ୍ଦ ମନରେ। ଏବଂ ଶେଷରେ କ'ଣ କଲେ, ସେ ଦୁଇ ଜଣ ତାଙ୍କର ସ୍ୱାମୀ ସ୍ତ୍ରୀ ବସିଛନ୍ତି, ପ୍ରସାଦ ପାଉଛନ୍ତି ଏବଂ ସେ ଚିନ୍ତା କରୁଛନ୍ତି ଯେ ମୁଁ ଭାବିଥିଲି ବୋଧେ ହେବନି, କିନ୍ତୁ ହେଇଗଲା ଯାହା। ତ ଆଉ ସେ ହାଣ୍ଡିରେ, ସେ କୁଡ଼ୁଆରେ ସବୁରେ ଟିକେ ଟିକେ ଅଳ୍ପ ଅଳ୍ପ ଅଛି। ଏଇ ସମୟରେ ତାଙ୍କର ଜଣେ ବନ୍ଧୁ ଆସି ପହଞ୍ଚିଗଲେ। ସେ ବନ୍ଧୁ କ'ଣ ମନା କରିଥିଲେ ଯେ ନାଇଁ, ମୋର ଗୋଟେ କାମ ରହିଛି, ମୁଁ ଯାଇପାରିବିନି, ମୁଁ ଦୂର ଜାଗାକୁ ଚାଲି ଯାଉଛି, ମୁଁ ଆସିପାରିବିନି। କିନ୍ତୁ ଏମାନେ ଠିକ୍ ଖାଇସାରିଛନ୍ତି, ସେ ପହଞ୍ଚିଗଲେ। ତେଣୁ ତାଙ୍କର ସେ ସ୍ୱାମୀ କହୁଛନ୍ତି, ରାଧା ତାଙ୍କୁ ଦିଅ। ସେ କହିଲେ କ'ଣ କରିବି, କିଛି ନାହିଁ, ଖାଲି ଅଳ୍ପ ଅଳ୍ପ ଲାଗିଛି। ତ ପତ୍ର ପକାଇ ଦିଆଗଲା। ତ ତାଙ୍କ ମନରେ ଚିନ୍ତା, ମୁଁ କହୁଛି ମୁଁ ରୋଷେଇ କରିବି, କିନ୍ତୁ ଇଏ କହୁଛନ୍ତି କୁଡ଼ୁଆ ଆଣିବା। ତ ଯେତେବେଳେ ସେ ବାଢ଼ୁଛନ୍ତି ଦେଖିଲେ ସେ ଯେ ଅତି ମୁଠେ ମାତ୍ର ଅନ୍ନ ଅଛି, କିନ୍ତୁ ଯେତିକି ମୁଠେ ଅନ୍ନ ଦେଉଛନ୍ତି ସେ ପତ୍ର ଭର୍ତ୍ତି ହେଇଗଲା ସାଙ୍ଗେ ସାଙ୍ଗେ। ଏବଂ ଶାଗ, ଡାଲି, କ୍ଷୀରି, ଆଉ ଗୋଟେ ଖଟା ଯାହା ଥିଲା ଏକଦମ ପୁରା ପତ୍ର ଭର୍ତ୍ତି ହେଇଗଲା। ତେଣୁ ସେତେବେଳେ ସେଇ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଚିନ୍ତା କଲା, ହାୟ ହାୟ ଜଗନ୍ନାଥଙ୍କର କି କୃପା, ଯେଉଁଟା ମୁଁ ଭାବିଲି ଯେ ହବ ନା, କିନ୍ତୁ ଏଠି ଜଗନ୍ନାଥ କ'ଣ କରିପାରନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ କୁଢ଼ୁଆ ଗୁଡ଼ାଙ୍କୁ ମୁଣ୍ଡିଆ ମାରୁଛି, ପ୍ରାର୍ଥନା କରୁଛି। ତାର ଭକ୍ତି ଆସିଗଲା, ଭାବ ଆସିଗଲା। ତେଣୁ ଭଗବାନ ହିଁ ସବୁ କିଛି କରାଉଛନ୍ତି, ଆମେ କିଛି ବୁଝିପାରୁନା, ଆମେ ଜାଣିପାରୁନା, ଯେହେତୁ ଆମର ତାଙ୍କ ପ୍ରତି ଆମମାନଙ୍କର ଭକ୍ତି ଭାବ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି, ଉଦାହରଣ ଦେଉଛନ୍ତି, ଯଦି ବାପା ତାର ପିଲାମାନଙ୍କୁ ବହୁତ ଭଲ ପାଏ, ଆସୁଛି ଯେତେବେଳେ ମାର୍କେଟରୁ, ଯେତେବେଳେ ତାଙ୍କର ଅଫିସରୁ ଫେରୁଛନ୍ତି, ତାଙ୍କ ପିଲାଙ୍କ ପାଇଁ କିଛି ପକୁଡ଼ି ହଉ, ପକଟ ଯାହା କିଛି ବରା ହଉ, ଯାହା କିଛି କିଣି ନେଇକି ଆଉଛନ୍ତି। ନିଜେ ଖାଆନ୍ତୁ ନ ଖାଆନ୍ତୁ ସେଟା ଅଲଗା କଥା, କିନ୍ତୁ ଯେତେବେଳେ ସେ ଆଣି ପିଲାଟାକୁ ଦେଇ ଦେଉଛନ୍ତି, ପିଲା କ'ଣ କହୁଛି, ବାପା ତୁମେ ଏଥିରୁ ଟିକେ ଖାଅ। ବାପା କ'ଣ କହିବେ, ନାଇଁ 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 ନାଇଁ, ମୁଁ ଖାଇକି ଆସିଛି। ନା ବାପା ତୁମେ ଟିକେ ଖାଅ। ତ ବାପାକୁ ଯେତେବେଳେ ସେ ଟିକେ ଦେଇଦିଏ, ସେଟା ବାପା କେତେ ଆନନ୍ଦ ହେଇଯାଆନ୍ତି, ହେଲା ଗୋଟେ ଛୋଟ ପିଲାଟି ମୋତେ ଟିକେ ଦଉଛି ଖାଇବା ପାଇଁ। ଭଗବାନ ଠିକ୍ ସେଇଭଳି। ତେଣୁ ଆମେ ଆମ ପାଖରେ ଭଗବାନ ଯାହା ହିଁ ଦେଇଛନ୍ତି ଆମେ ତାହା ହିଁ ତାଙ୍କୁ ନିବେଦନ କରିବା, ଭଗବାନ ସେଥିରେ ପ୍ରୀତ ହୁଅନ୍ତି। ଯେମିତି ପିତାଟା ସନ୍ତୁଷ୍ଟ ହେଇଯାଉଛି, ପିତା ହିଁ ଆନନ୍ଦ ହେଇଯାଉଛନ୍ତି, ତେଣୁ ଭଗବାନଙ୍କୁ ଯଦି ଆମେ ଦେବା ତାହେଲେ ଭଗବାନ କେତେ ଆନନ୍ଦ ନ ହେବେ। ତେଣୁ ସେଇଥିପାଇଁ କୁହାହେଉଛି, ଯେତେବେଳେ ଏକ ପାଇଁ ଯାହା କିଛି ଆମେ କରିବା ସବୁକିଛି ଭଗବାନଙ୍କୁ ଅର୍ପଣ କରିବା। ଯେହେତୁ ସେ ଖାଆନ୍ତି ନାହିଁ ବୋଲି ଆମମାନଙ୍କର ଚିନ୍ତାଧାରା, କିନ୍ତୁ ଭଗବାନ ସକଲେନ୍ଦ୍ରିୟ ବୃତ୍ତିମନ୍ତୀ, ଭଗବାନ ଖାଉନାହାନ୍ତି, ଆମେ ଦେଖିପାରିବାନି। ଭଗବାନ ହାତ ବଢ଼ିକି ଯେ ଖାଉଛନ୍ତି ସେଟା ଆମେ ଜାଣିପାରିବାନି। ନାଇଁ, ଆମର ପ୍ରବଚନ ସମୟରେ ବହୁ ସମୟରେ ବହୁତ କଥା କୁହାଯାଇଛି। ଯେମିତି ରହିଛନ୍ତି କିଏ, ମୁକୁନ୍ଦଙ୍କର ପୁତ୍ର କିଏ ଥିଲେ? ହଁ, ରଘୁନନ୍ଦନ। ରଘୁନନ୍ଦନ ଦେଇଦେଲେ ନା ଖାଇବା ପାଇଁ। ତା ବାପା ଗଲେ ଯେ ମୁଁ ଯାଉଛି ବାହାରକୁ, ତୁ ଆଜି ମୋର ଗୋପାଳ ମାନେ ଗୋପୀନାଥ ଅଛନ୍ତି, ଗୋପୀନାଥଙ୍କୁ ନିବେଦନ କରିଦେବୁ। ନେଇଗଲା, କାନ୍ଦିଲା ଗୋପୀନାଥଙ୍କ ପାଖରେ, ତୁମେ ଖାଅ। ତ ଗୋପୀନାଥ କ'ଣ କଲେ, ଭାତ ପୁରା ଖାଇଦେଲେ, ପୁରା ପ୍ଲେଟ୍ ସଫା କରିଦେଲେ। ତ କିଛି ସମୟ ପରେ ମା ମାଗିଲେ, ଏଇ ନେଇକି ଆ ଥାଳି। ନା ଥାଳିରେ କିଛି ନାହିଁ। କୁଆଡ଼େ ଗଲା? ନା ସବୁ ଗୋପୀନାଥ ଖାଇଦେଲେ। ନା ତୁ ମିଛ କହୁଛୁ, ତୁ ବଦମାସ, ତୁ ଖାଇଦେଇଛୁ, ନହେଲେ କବାଟ ଖୋଲି କୁଆଡ଼େ ଖେଳିବା ପାଇଁ ପଳେଇଛୁ, କୁକୁର ପଶି ଖାଇଦେଇଛି। ଗାଳି ଦେଲେ ତାକୁ। ସେ କହିଲେ ନାଇଁ, ଭଗବାନ ସବୁ ଖାଇଦେଇଛନ୍ତି। ତ ସେତେବେଳେ ମୁକୁନ୍ଦ ଫେରି ଆସିଲେ, ସେତେବେଳେ କହିଲେ ପ୍ରସାଦ ଆଣ। ନା ପ୍ରସାଦ ଏଇ ଅବସ୍ଥା। ସେ ଛୁଆ ପୁଅ କହୁଛି ସେ ସବୁ ଭଗବାନ ଖାଇଦେଇଛନ୍ତି ବୋଲି। ଆଚ୍ଛା, ତା ପରଦିନ କହିଲେ ମୁଁ ଆଜି ୟାକୁ ପରୀକ୍ଷା କରିବି। ନାଇଁ, ପରୀକ୍ଷା କରିବା ପାଇଁ କ'ଣ କଲେ? କହିଲେ ଆଜି ବି ମୁଁ ବାହାରକୁ ଯାଉଛି, ଆଜି ତୁ ଭୋଗ ଲଗେଇଦେବୁ। ଦେଖ କ'ଣ କଲେ ନା ଯାଇ ଲୁଚିଗଲେ ଭଗବାନଙ୍କ ପଛପଟରେ, ସେଇ ମନ୍ଦିର ଭିତରେ ଯାଇକି ଲୁଚିକି ବସି ପଡ଼ିଲେ। ତ ସେଇ କ'ଣ ତାଙ୍କ ନାମ ରଘୁନନ୍ଦନ, ସେ ନେଇକି ଗଲେ ତ ଭଗବାନଙ୍କୁ ନିବେଦନ କରୁଛନ୍ତି। ତ ଭଗବାନ ଖାଉନାହାନ୍ତି, ସେ କହୁଛନ୍ତି ମୁଁ ମନ୍ତ୍ର ଜାଣେ ନା, ବାପା ନାହାନ୍ତି, ଆପଣ ଦୟାକରି ଖାଆନ୍ତୁ। ତେଣୁ ସେ ପ୍ରଥମ କ'ଣ କରୁଛନ୍ତି ନା ତାଙ୍କ ହାତରେ ଗୋଟେ ଲାଡ଼ୁ ଲଗେଇ ଦେଇ ଦେଉଛନ୍ତି, କହୁଛି ଆପଣ ଏ ଲାଡ଼ୁଟା ଆଗେ ଖାଆନ୍ତୁ। ତ ଭଗବାନ ଲାଡ଼ୁଟା ଅଧା ଖାଇ ଦେଇଛନ୍ତି। ସେଇ ସମୟରେ ମୁକୁନ୍ଦ ଦତ୍ତ ପଶି ଆସି ସାଙ୍ଗେ ସାଙ୍ଗେ ତା ପୁଅକୁ କୁଣ୍ଢେଇ ପକେଇଲା ଏକଦମ ପୁରା। ତେଣୁ ଭଗବାନ ସେଇ ଯେ ଲାଡ଼ୁ ଅଧା ଖାଇଥିଲେ, ସେଇ ଅଧା ଲାଡ଼ୁ ତାଙ୍କର ରହିଗଲା। ତେଣୁ ବର୍ଣ୍ଣନା କରାଯାଉଛି ଏବେ ବି ସେଇ ଭଗବାନଙ୍କ ହାତରେ ଅଧା ଲାଡ଼ୁ ହିଁ ରହିଛି କି ସବୁଦିନ ଦିଆଯାଏ। ଏବଂ ସୁନ୍ଦର କଥା କହୁଛନ୍ତି, ସେଠି ଗୋଟେ ପୋଖରୀ ଅଛି, ପୋଖରୀ ପାଖରେ ଗୋଟେ କଦମ୍ବ ବୃକ୍ଷ ଅଛି। କଦମ୍ବ ବୃକ୍ଷର ନିୟମ ହେଉଛି କେବଳ ଆଷାଢ଼ ମାସରେ କଦମ୍ବ ଫୁଟିବ। କିନ୍ତୁ ସେଇଠି କ'ଣ ହୁଏ ନା ଏପରି ସେଇ ଆମର ରଘୁନନ୍ଦନଙ୍କର ଏତେ ଭକ୍ତି ରହିଥିଲା, ସେଇ କଦମ୍ବ ବୃକ୍ଷରେ ପ୍ରତ୍ୟେକ ଦିନ ଦୁଇଟି କଦମ୍ବ ଫୁଟୁଛି, ସବୁଦିନ, ଏବେ ବି ଫୁଟୁଛି। ଏବେ ବି ତାଙ୍କୁ ତୋଳନ କରି ସେମାନେ ଭଗବାନଙ୍କୁ ନିବେଦନ କରୁଛନ୍ତି। ତ ଭଗବାନ ନାହାନ୍ତି, ଆମେ ଦେଖିପାରିବା ନା, ଆମର ସେଇଭଳି ହୃଦୟ ନାହିଁ। ରାଜାମାନେ ତାଙ୍କର ଗୃହ ତ୍ୟାଗ କରି ଚାଲି ଯାଉଥିଲେ, କାରଣ ସେମାନେ ଜାଣିଥିଲେ ଏଇ ଯଦି ଗୃହ ଜଞ୍ଜାଳ ଭିତରେ ଆମେ ରହିବା, ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ନା। ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜା, ପରିଚାଳନା ସରକାର ସିଏ, କିନ୍ତୁ ଆଜି କ'ଣ କହୁଛନ୍ତି ନା ଚାଲିଯିବେ। ରାଜ୍ୟର ଭାର ତାଙ୍କର ପୁତ୍ର କିଏ ଥିଲେ? ପ୍ରିୟବ୍ରତ, ନାଇଁ ଉତ୍ତାନପାଦ, ପ୍ରିୟବ୍ରତ, ତାଙ୍କ ଦୁଇ ପୁତ୍ର। ଉତ୍ତାନପାଦଙ୍କର ବଂଶ ବର୍ଣ୍ଣନା ସରିଯାଇଛି, ସେମାନଙ୍କ ଭିତରେ ଆଉ କିଏ ଅଛନ୍ତି ନାହାନ୍ତି ନାହିଁ। ତେଣୁ ରାଜ୍ୟ ଶାସନ କରିବା ପାଇଁ ପ୍ରିୟବ୍ରତକୁ କହୁଛନ୍ତି। ପ୍ରିୟବ୍ରତ କ'ଣ କରିଛନ୍ତି ନା ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ, ତପସ୍ୟା କରୁଛନ୍ତି। ତେଣୁ ଏଠି ସେଥିପାଇଁ ସେ କହୁଛନ୍ତି ଯେ ମୁଁ ରାଜ୍ୟର ଭାର ତ୍ୟାଗ କରିବି ଏବଂ ବନଙ୍ଗ ଯିବି ମୁଁ। ତେଣୁ ଗତକାଲି ଆମେ ଆରମ୍ଭ ବର୍ଣ୍ଣନା କରିଥିଲୁ ବାନପ୍ରସ୍ଥ, କିପରି ବନକୁ ଯିବା, କିପରି ବାନପ୍ରସ୍ଥ ଅବଲମ୍ବନ କରିବା, ସେ ବିଷୟରେ ତାଙ୍କ ସହିତ ଶତରୂପା ମଧ୍ୟ ବି ଯାଇଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ବି ଯାଇଥିଲେ। କିନ୍ତୁ ଯାଇଥିଲେ ସେମାନେ କେବଳ ତପସ୍ୟା କରିବା ପାଇଁ ନାଇଁ, ଏକ ପାଦରେ, ପାଦର କେବଳ ଆଙ୍ଗୁଳିରେ ସେମାନେ ଦଣ୍ଡାୟମାନ ହେଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ସେ କଥା ଏଠି କହୁଛନ୍ତି ଯେ ମୋତେ କିପରି ଜଣେ ରକ୍ଷା କରିବ, ନାଇଁ ତାଙ୍କର କଥା ହେଉଛି ସେଥିପାଇଁ ବର୍ଣ୍ଣନା ଦେଉଛନ୍ତି। ଭଗବାନ ଏ ସବୁ କିଛି ଜାଣନ୍ତି, ଭଗବାନ ସାକ୍ଷୀ, ଆମେ ବର୍ଣ୍ଣନା କଲୁ ଏଠାରେ ଭଗବାନ ସାକ୍ଷୀ ରହିଛନ୍ତି, ସବୁ ଦେଖୁଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି ଗୀତାରେ ମଧ୍ୟ ବି କହୁଛନ୍ତି ଅସଂଶୟଂ ସମଗ୍ରମମ୍, ମୁଁ ସବୁକିଛି ଦେଖୁଛି, ମୁଁ ସମସ୍ତଙ୍କୁ ଜନ୍ମ ଦେଉଛି, ପାଳନ ପୋଷଣ କରୁଛି, ମାତ୍ର ଭଗବାନଙ୍କୁ କେହି ଜାଣିପାରନ୍ତି ନାହିଁ। ମାତ୍ର ଭଗବାନ ଏକ ଏକ ଜୀବର ଅନାଦି କାଳରୁ ତାର ସମସ୍ତ ସେକେଣ୍ଡରେ କ'ଣ ଘଟିଛି ତାହା ସେ ଜାଣନ୍ତି। ଜୀବିତ ଭଗବାନଙ୍କୁ, ଜୀବ ତ ଭଗବାନଙ୍କୁ ଜାଣେ ନା, ଏପରିକି ନିଜକୁ ମଧ୍ୟ ବି ଜାଣେ ନା। ଏ ବିଷୟରେ ଆମେ କାଲି କିଛି କିଛି ବର୍ଣ୍ଣନା କରୁଥିଲୁ। ତେଣୁ ଏଠାରେ ବର୍ଣ୍ଣନା କରିବା, ଆମମାନଙ୍କର ଆଜି ଏଇ ଅଧ୍ୟାୟଟି ସାରିବାର ଅଛି। ତେଣୁ ଆମେ ଶ୍ଲୋକ ଗୁଡ଼ିକ ପାଠ କରିବା, ଆମେ ଦେଖିବା ସେଇ ପ୍ରିୟବ୍ରତ ଏ ଆମର ରାଜା ଏ ମନୁ, ସ୍ୱୟମ୍ଭୁ ମନୁ କିପରି ତାଙ୍କର କାର୍ଯ୍ୟକଳାପ ସମ୍ପାଦନ କରୁଛନ୍ତି। ଆମେ ଖାଲି ଇଏ ଗୁଡ଼ାକ ପଢ଼ିବା, ଅନୁବାଦ ଗୁଡ଼ିକ। ଭଗବାନ ଯଦିଓ ନିରନ୍ତର ସମଗ୍ର ବିଶ୍ୱର କାର୍ଯ୍ୟକଳାପ ଦର୍ଶନ କରୁଛନ୍ତି, ତଥାପି ତାଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ତା ବୋଲି ଏପରି ଭାବିବା ଉଚିତ ନୁହେଁ ଯେ ଯେହେତୁ କେହି ତାଙ୍କୁ ଦେଖିପାରନ୍ତି ନାହିଁ, ସେ ମଧ୍ୟ କିଛି ଦେଖୁନାହାନ୍ତି, କାରଣ ତାଙ୍କର ଦର୍ଶନ ଶକ୍ତି କେତେବେଳେ ହେଲେ ବିନଷ୍ଟ ହୁଏ ନାହିଁ। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ଜୀବାତ୍ମା ସହିତ ସଖା ରୂପେ ଯିଏ ନିରନ୍ତର ବିରାଜମାନ କରୁଛନ୍ତି ସେଇ ପରମାତ୍ମାଙ୍କୁ ଆରାଧନା କରିବା। ଆମେ ସମସ୍ତେ ପରମାତ୍ମାକୁ ଚିନ୍ତା କରିବା। ଆମର ଦୃଷ୍ଟିଶକ୍ତି ରହିଛି, କିନ୍ତୁ ଆମ ଦୃଷ୍ଟିଶକ୍ତି ହେଉଛି ଲିମିଟ୍। ଅଳ୍ପ ଦୂର ଭିତରେ କ'ଣ ଘଟୁଛି ଆମେ କହିପାରିବା ନା ନାଇଁ। ତେଣୁ ଆମର ବର୍ଣ୍ଣନା ଦିଆହେଇଛି, ଖୁବ୍ ତୀକ୍ଷ୍ଣ ଦୃଷ୍ଟି ରହିଛି କାହାର? ଶାଗୁଣା ବା ଚିଲ, ଚଞ୍ଚାଣ, ଏମାନଙ୍କର କେତେ ତୀକ୍ଷ୍ଣ ଦୃଷ୍ଟି ରହିଛି, କିନ୍ତୁ ସେମାନେ କ'ଣ ଦେଖନ୍ତି? କେଉଁଠି ମଡ଼ ପଡ଼ିଥିବ ନା, କେଉଁଠି ଗୋଟେ ଶବ ପଡ଼ିଥିବ, କେଉଁଠି ତାଙ୍କର ଖାଦ୍ୟ ସେମାନେ ଖୋଜୁଛନ୍ତି। କିନ୍ତୁ ଭଗବାନ ଆମକୁ ଦେଇଛନ୍ତି ଚକ୍ଷୁ। କ'ଣ ପାଇଁ ଦେଇଛନ୍ତି? ଭଗବାନ ଦେଇଛନ୍ତି, ଭଗବାନଙ୍କୁ ଭଗବାନ ଦେଇଛନ୍ତି, ତାଙ୍କୁ ଦର୍ଶନ କର। ତେଣୁ ସେଥିପାଇଁ କହୁଛନ୍ତି, ଭଗବାନ କହୁଛନ୍ତି ମୁଁ ସବୁକିଛି ଦେଖୁଛି, ତୁମମାନଙ୍କର ସେ ଶକ୍ତି ନାହିଁ। ଜଣେ ଜଣେ ପ୍ରଶ୍ନ କରନ୍ତି, ଆପଣ ଭଗବାନଙ୍କୁ ଦେଖେଇ ଦେଇପାରିବେ? ହଁ, ଦେଖ ଏଇଠି ଭଗବାନ ଅଛନ୍ତି ନାହାନ୍ତି, ଦେଖିପାରିବେନି କ'ଣ? ଯେ ସୃଷ୍ଟି କଲେ ଭଗବାନଙ୍କର ଆଦି ନାହିଁ, ଅନ୍ତ ନାହିଁ ଏବଂ ମଧ୍ୟ ନାହିଁ। ନାଇଁ, ଆମେ ଯେମିତି କୁହାଯାଏ କ'ଣ ହେଲା, ତୁମର ବୟସ କେତେ, ତୁମର ମଧ୍ୟ, ତୁମର ବୟସ ଏତେ ହେଲା, କିନ୍ତୁ ଆମେ ଗୋଟିଏ ଜିନିଷ ଜାଣୁନା। ଆମେ ଜାଣିଛୁ କି ଆମ ବାର୍ଥଡେ ଏବଂ ଏକ୍ସପାୟାର ଡେ, ଏ ଦୁଇଟା ଆମେ ଜାଣୁ? ନାଇଁ, ବାର୍ଥଡେଟା କେମିତି ଜାଣିଲେ ଆପଣ? କହିଲେ ଲୋକ ନା। 2 ବର୍ଷ 3 ବର୍ଷ କମେଇ ଦିଅନ୍ତୁ, ଏମିତି କରୁଛନ୍ତି। ତାହେଲେ ଆମ ଡେଟ୍ ଆମେ କେମିତି ଜାଣିବା? ଆମେ ଜାଣିପାରୁନା। ଆମେ ଯିଏ ଯାହା ତ ଆମେମାନେ କହିବା ଏ କୃଷ୍ଣ ପୁରା ଜନ୍ମ ହେଇଥିଲେ, କୃଷ୍ଣ ଏଇଟା କରିଥିଲେ, କୃଷ୍ଣ ସେଟା କରିଥିଲେ, ତା ତୁମେ ସେଭଳିଆ କର, ତୁମେ କିଛି କରିପାରିବନି। ତେଣୁ ତାପରେ କହୁଛନ୍ତି ସମଗ୍ର ଜଡ଼ ଜଗତ ପରତତ୍ଵ ଭଗବାନଙ୍କର ଶରୀର, ଯାହାଙ୍କର ଅସଂଖ୍ୟ ନାମ ଏବଂ ଅନନ୍ତ ଶକ୍ତି ରହିଛି, ସେ ସ୍ୱୟଂ ପ୍ରକାଶ, ଅଜ ଓ ନିର୍ବିକାର। ସେ ସବୁର ଆଦି, କିନ୍ତୁ ତାଙ୍କର କୌଣସି ଅନ୍ତ ନାହିଁ। ଯେହେତୁ ସେ ତାଙ୍କର ବହିରଙ୍ଗ ଶକ୍ତି ଦ୍ୱାରା ଏହି ଜଗତ ସୃଷ୍ଟି କରିଛନ୍ତି, ତେଣୁ ମନେ ହୁଏ ଯେପରି ସେ ଏ ବିଶ୍ୱର ସ୍ରଷ୍ଟା, ପାଳକ ଏବଂ ସଂହାରକର୍ତ୍ତା ଅଟନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେ ତାଙ୍କର ଚିନ୍ମୟ ଜଡ଼ ପ୍ରକୃତିର କାର୍ଯ୍ୟକଳାପ ତାଙ୍କୁ ସ୍ପର୍ଶ ପର୍ଯ୍ୟନ୍ତ କରିପାରେ ନାହିଁ। ଯଦିଓ ଆମେ ସବୁ କିଛି ଭାବୁଛୁ ସେ ସବୁ କିଛି କରୁଛନ୍ତି, କିନ୍ତୁ ଭଗବାନଙ୍କୁ କିଛି ସ୍ପର୍ଶ କରେ ନା। ଏଇ ଜଡ଼ ଜଗତରେ ଯାହା କିଛି ହେଉଛି ଆମେ ଦୁଃଖ କଷ୍ଟ ପାଉଛୁ। ନାଇଁ, ବ୍ୟାସଦେବଙ୍କୁ ଦର୍ଶନ କଲେ, ତାଙ୍କ ପାଖରୁ ଉପଦେଶ ପ୍ରାପ୍ତ ହେଲେ, ତାଙ୍କ ପାଖରୁ 8ଟି ଶିଳା ପ୍ରାପ୍ତ ହେଲେ, ବ୍ୟାସଦେବ ତାଙ୍କୁ ପ୍ରଦାନ କରୁଛନ୍ତି। ତେଣୁ କହୁଛନ୍ତି ବ୍ୟାସଦେବ ସର୍ବଦାଇ ରହୁଛନ୍ତି, ମୁନି ଋଷିମାନେ ରହୁଛନ୍ତି, ଭକ୍ତମାନେ ରହୁଛନ୍ତି। ଭକ୍ତମାନେ ଯାହା କହିବେ, ଭକ୍ତମାନେ ଯାହା କିଛି କହୁଛନ୍ତି ଭଗବାନଙ୍କର କଥା ତାକୁ ବିଶ୍ୱାସ କରିବା ଦରକାର ଅଛି। ସ୍ୱୟଂ ସମ୍ପୂର୍ଣ୍ଣ ଶୁକଦେବ ଗୋସ୍ୱାମୀ କହିଲେ, ସେତେବେଳେ ତାଙ୍କୁ ଦେଖି ରାକ୍ଷସ ଅସୁରମାନେ ଅତ୍ୟନ୍ତ କ୍ଷୁଧାର୍ତ ହୋଇ ତାଙ୍କୁ ଗ୍ରାସ କରିବାକୁ ଚାହିଁଲେ ଓ ତେଣୁ ସେମାନେ ଅତି ଦ୍ରୁତ ଗତିରେ ତାଙ୍କ ନିକଟକୁ ଧାବିତ ହୋଇଥିଲେ। ଏଠି ସମାଧିସ୍ଥ ରହିଛନ୍ତି କିଏ ନା ସ୍ୱୟମ୍ଭୁ ମନୁ ଏବଂ ଶତରୂପା। ନାଇଁ, ସେମାନେ ଚିନ୍ତା କରୁଛନ୍ତି ଭଗବାନଙ୍କୁ। ତେଣୁ ଭଗବାନଙ୍କୁ ଚିନ୍ତା କରି ସେ ଭଗବାନଙ୍କର ଲୀଳା ଏସବୁ, ଏ ଭଗବାନ ଏସବୁ ଲୀଳା କଲେ ଯାଇ ଭଗବାନ ଆସିବେ। ନାଇଁ, ଭଗବାନ ଯଦି କୌଣସି ଲୀଳା ନ କରିବେ ତାହେଲେ ଭଗବାନ ଆସିବେନି। ତେଣୁ ଭଗବାନ ଏ ଜଡ଼ ଜଗତରେ କିଛି ଗୋଟେ ଅଦ୍ଭୁତ ଲୀଳା କରନ୍ତି। ନାଇଁ, ଯେମିତି ଲୀଳା କଲେ ତାଙ୍କୁ ଆସିବା ପାଇଁ ପଡ଼ିବ। ନାଇଁ, କଂସ ଦୁଷ୍ଟାମି କଲା ତାହେଲେ ଭଗବାନ ଆସିଲେ। ନାଇଁ, ତେଣୁ ଏଇଠି କହୁଛନ୍ତି ସେଇ ସ୍ୱୟମ୍ଭୁ ମନୁ ଉପନିଷଦ ବା ଭଗବାନଙ୍କର କଥା ଚିନ୍ତା କରୁଥିବା ସମୟରେ, ଖୁବ୍ ପ୍ରଦାନ କରୁଥିବା ସମୟରେ ସମାଧିସ୍ଥ ଯେତେବେଳେ ହେଇଛନ୍ତି, ସେତେବେଳେ ଦୁଇ ଜଣ ରାକ୍ଷସ ଅତ୍ୟନ୍ତ କ୍ଷୁଧାର୍ଥ ତାଙ୍କୁ ଦେଖି ରାକ୍ଷସ ଏବଂ ଅସୁରମାନେ ଅତ୍ୟନ୍ତ କ୍ଷୁଧାର୍ଥ ହୋଇ ତାଙ୍କୁ ଗ୍ରାସ କରିବାକୁ ଚାହିଁଲେ ଯେ ସରକାର ତାଙ୍କୁ ବି ଖାଇବା ପାଇଁ ଆସିଛନ୍ତି। ନାହିଁ, ତେଣୁ ଭଗବାନ ବିଷ୍ଣୁ ଯିଏ ସମସ୍ତଙ୍କ ହୃଦୟରେ ବିରାଜମାନ, ସେ ଯଜ୍ଞ ରୂପେ ଆବିର୍ଭୂତ ହେଇଥିଲେ। ତେଣୁ ଏଠି ଯଜ୍ଞ ରୂପରେ ସେ ଆବିର୍ଭୂତ ହେଇଥିଲେ।